ପବିତ୍ର କାର୍ତ୍ତିକ ମାସର ପ୍ରଥମ ସୋମବାର ଚଳଚଞ୍ଚଳ ସମସ୍ତ ଶୈବପୀଠ। ପ୍ରଶାସନ ପକ୍ଷରୁ ବ୍ୟାପକ ସୁରକ୍ଷା ବ୍ୟବସ୍ଥା। ମେଡିକାଲ କଲେଜ ପ୍ରତିଷ୍ଠା ଦାବି ନେଇ 12 ଘଣ୍ଟିଆ ଭଦ୍ରକ ବନ୍ଦ। ବନ୍ଦ ବେଳେ ହିଂସାକାଣ୍ଡ ନ କରିବାକୁ ଲୋକଙ୍କୁ ସମିତି ପକ୍ଷରୁ ଆହ୍ୱାନ, ବିଭିନ୍ନ ରାଜନୈତିକ ଦଳର ସମର୍ଥନ। ମହାବାତ୍ୟାକୁ ପୁରିଲା 19 ବର୍ଷ। 1999 ଅକ୍ଟୋବର 29 ତାରିଖରେ ରଚିଥିଲା ତାଣ୍ଡବ। ଏବେ ବି ଲିଭିନି ଲୋକଙ୍କ ମନରୁ ସେହି ଲୋମଥରା ଦୃଶ୍ୟ। ବରଗଡ଼ ତୁର୍ଲା ଗାଁରେ ଅଭାବନୀୟ ଘଟଣା। ଦନ୍ତା ଆକ୍ରମଣରେ ଜଣେ ମୃତ, ଆତଙ୍କିତ ଅବସ୍ଥାରେ ଅଞ୍ଚଳବାସୀ। ଇଣ୍ଡୋନେସିଆ ଆକାଶରେ ବଡ଼ ଧରଣର ଦୁର୍ଘଟଣା। ଲାୟନ ଏୟାର ବିମାନ ଦୁର୍ଘଟଣାଗ୍ରସ୍ତ। ବିମାନରେ 188 ଯାତ୍ରୀ ଥିବା ସୂଚନା। ନମସ୍କାର, ଦ୍ୱିପହର ଖବରକୁ ସ୍ୱାଗତ କରୁଛି ମୁଁ ସ୍ମିତା। ବର୍ତ୍ତମାନ ଦେଖିବା ସମ୍ପୂର୍ଣ୍ଣ ଖବର। ଆଜି କାର୍ତ୍ତିକ ମାସର ପ୍ରଥମ ସୋମବାର। ଏନେଇ ଚଳଚଞ୍ଚଳ ହୋଇଉଠିଛି ସମସ୍ତ ଶୈବପୀଠ। ଆଜି ସକାଳୁ ରାଜ୍ୟର ସମସ୍ତ ଶୈବପୀଠ ମାନଙ୍କରେ ସୋମବାର ଉପବାସଧାରୀଙ୍କ ପ୍ରବଳ ଭିଡ଼ ଜମିଛି। ଏହା ସହ ଘଣ୍ଟ ଧ୍ୱନିରେ ସମସ୍ତ ଦେବାଳୟ ପ୍ରକମ୍ପିତ ହୋଇଉଠିଛି। ପୁରୀରେ ମଧ୍ୟ ହବିଷ୍ୟାଳୀଙ୍କ ବେଶ୍ ଭିଡ଼ ଦେଖିବାକୁ ମିଳିଛି। ଆଜି ପବିତ୍ର କାର୍ତ୍ତିକ ମାସର ପ୍ରଥମ ସୋମବାରକୁ ନେଇ ପ୍ରସିଦ୍ଧ ଧବଳେଶ୍ୱର ପୀଠ ଚଳଚଞ୍ଚଳ ହୋଇପଡ଼ିଛି। ରାଜ୍ୟର କୋଣ ଅନୁକୋଣରୁ ଧବଳେଶ୍ୱରଙ୍କ ଦର୍ଶନ ପାଇଁ ଭକ୍ତଙ୍କ ସୁଅ ଛୁଟିଛି। ବିଶ୍ୱାସ ରହିଛି, କାର୍ତ୍ତିକ ମାସରେ ଦେବଦେବ ମହାଦେବଙ୍କୁ ଦର୍ଶନ କଲେ ମାନସିକ ପୂରଣ ହେବା ସହ କୋଟି ଜନ୍ମର ପାପକ୍ଷୟ ହୋଇଥାଏ। ଏନେଇ ଆଜି ଭୋର 3ଟାରୁ ମଙ୍ଗଳ ଆଳତୀ କରାଯାଇ ଖେଚୁଡ଼ି ଭୋଗ କରାଯାଇଥିଲା। ପରେ ପ୍ରଭୁଙ୍କ ପ୍ରିୟ ବେଶରେ ସଜ୍ଜିତ କରାଯାଇ ପହଡ଼ ଖୋଲାଯାଇଥିଲା। ପ୍ରବଳ ଜନସମାଗମକୁ ଦୃଷ୍ଟିରେ ରଖି ପୋଲିସ ପ୍ରଶାସନ ପକ୍ଷରୁ ବ୍ୟାପକ ସୁରକ୍ଷା ବ୍ୟବସ୍ଥା ସହ ବ୍ୟାରିକେଡର ବ୍ୟବସ୍ଥା କରାଯାଇଥିଲା।
ଆଜି ପ୍ରଭୁ ଧବଳେଶ୍ୱରଙ୍କ ପାଖରେ କାର୍ତ୍ତିକ ବ୍ରତର ପ୍ରଥମ ସୋମବାର। ଭୋର 3ଟାରେ ପ୍ରଥମ ପହଡ଼ ଖୋଲାଯାଇ ପ୍ରଭୁଙ୍କର ମଙ୍ଗଳ ଆଳତୀ କରାଯାଇଥିଲା। ତାପରେ ପ୍ରଭୁଙ୍କୁ ସୁବାସିତ ଜଳରେ ସ୍ନାନ କରାଯାଇ ପ୍ରଭୁଙ୍କ ପାଖରେ ପ୍ରଭୁଙ୍କ ପ୍ରିୟ ବେଶରେ ସଜ୍ଜିତ କରାଯାଇଛି ଏବଂ 4ଟା ରାତିରେ ପ୍ରଭୁଙ୍କର ଖେଚୁଡ଼ି ଭୋଗ ଲାଗି କରାଗଲା। ତାପରେ ସର୍ବସାଧାରଣ ଦର୍ଶନ ନିମନ୍ତେ ପ୍ରଥମ ପହଡ଼ ଖୋଲାଯାଇ ପ୍ରଥମ ସୋମବାରରେ କାର୍ତ୍ତିକ ବ୍ରତ ଯେଉଁମାନେ କରିଥିବେ ବ୍ରତଧାରୀ, ସେମାନେ ଆସି ଏଠାରେ ଦର୍ଶନ କରିଛନ୍ତି।
ଆଜି ହେଉଛି କାର୍ତ୍ତିକର 29 ତାରିଖ ପ୍ରଥମ ସୋମବାର। ଆଜି ଭୋର 4ଟାରୁ ମଙ୍ଗଳ ଆଳତୀ ସରି ହଜାର ହଜାର ଲୋକ ଧାଡ଼ି ଦର୍ଶନ କରିଥିଲେ, କରୁଛନ୍ତି ବର୍ତ୍ତମାନ ମଧ୍ୟ, ଏବଂ ଏ ଭିଡ଼ ଆହୁରି 5ଟା ପର୍ଯ୍ୟନ୍ତ ରହିବ ବୋଲି ଆମେ ଅନୁମାନ କରୁଛୁ। ଏସ୍ପି ସାହେବ କାଲିଠାରୁ ଫୋର୍ସ ଆରେଞ୍ଜମେଣ୍ଟ କରିଛନ୍ତି। ଏସ୍ପି ସାହେବ ରାତିରେ ଆସି ସବୁ ଆରେଞ୍ଜମେଣ୍ଟ କରିଛନ୍ତି ଆଉ ଏସ୍ଡିପିଓ, ଆମ ଆଇଆଇସି ମଧ୍ୟ ଅଛନ୍ତି। ଟ୍ରାଫିକ୍ ଆରେଞ୍ଜମେଣ୍ଟ ମଧ୍ୟ ଠିକ୍ ମଧ୍ୟ ଚାଲିଛି।
ଆଜି ପ୍ରଥମ ସୋମବାର ମୁଁ ଆସିକି ବହୁତ ଶାନ୍ତି ଲାଭ କରିଛି ଆଉ ଶୃଙ୍ଖଳିତ ଭାବେ ବି ଦର୍ଶନ ବାବାଙ୍କୁ ପାଇଛି। ଏହା ଓଡ଼ିଶାର ବହୁ ପୁରାତନ, ବହୁ ପୁରୁଣାଙ୍କର ଠାକୁର, ଯାଇକି ଏଠି କଳା ବଳଦ ଧଳା ବଳଦ ହେଇଯାଇଥିଲେ। ଏଇଟା ସମସ୍ତେ ଜାଣନ୍ତି, ସାରା ଓଡ଼ିଶା ଜାଣନ୍ତି। ଆଉ ଆଜି ଆମେ ସମସ୍ତେ ଏଠି ଆସିକି, ସବୁ ଭକ୍ତମାନେ ଆସିକି ସମସ୍ତେ ଶାନ୍ତି ଲାଭ କରୁଛୁ ଏବଂ ମନରେ ଯାହା ଆମେ ରଖିଛୁ, ମାନସିକ ରଖିଛୁ, ତାହା ସାଙ୍ଗେ ସାଙ୍ଗେ ବାବା ଆମକୁ ଦେଇଦିଅନ୍ତି ବୋଲି ଆମେ ବିଶ୍ୱାସ ବି କରିଛୁ ଆଉ ଆମେ ନିଜେ ମଧ୍ୟ ଅନୁଭବ ବି କରିଛୁ।
ମେଡିକାଲ କଲେଜ ପ୍ରତିଷ୍ଠା ଦାବି ନେଇ 12 ଘଣ୍ଟିଆ ଭଦ୍ରକ ବନ୍ଦ। ଭଦ୍ରକ ଜିଲ୍ଲାରେ ମେଡିକାଲ କଲେଜ ପ୍ରତିଷ୍ଠା ଦାବି ଆନ୍ଦୋଳନ ଦିନକୁ ଦିନ ତେଜିବାରେ ଲାଗିଛି। ଏହି ଦାବିରେ ଆଜି 12 ଘଣ୍ଟିଆ ଭଦ୍ରକ ଜିଲ୍ଲା ବନ୍ଦ ଡାକରା ଦିଆଯାଇଛି। ଜିଲ୍ଲା ଉନ୍ନୟନ ସଂଘର୍ଷ ସମିତି ପକ୍ଷରୁ ଆଜି ସକାଳ 6ଟାରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ବନ୍ଦ ପାଳନ କରାଯାଉଛି। ଫଳରେ ଦୋକାନ ବଜାର, ଶିକ୍ଷାନୁଷ୍ଠାନ, ଗାଡ଼ି ଚଳାଚଳ ସହ ଟ୍ରେନ୍ ଚଳାଚଳ ମଧ୍ୟ ବାଧାପ୍ରାପ୍ତ ହୋଇଛି। ବନ୍ଦ ଡାକରାକୁ ଜିଲ୍ଲା ବିଜେଡି, ବିଜେପି ଓ କଂଗ୍ରେସ ସମେତ ବିଭିନ୍ନ ରାଜନୈତିକ ଦଳ ସମର୍ଥନ ଜଣାଇଛନ୍ତି। ବନ୍ଦ ବେଳେ କୌଣସି ହିଂସାକାଣ୍ଡ ନ କରିବାକୁ ଲୋକଙ୍କୁ ସମିତି ପକ୍ଷରୁ ଆହ୍ୱାନ ଦିଆଯାଇଛି। 1999 ମସିହା ଅକ୍ଟୋବର 29 ତାରିଖ, ଏହି ତାରିଖ ମନେ ପଡ଼ିଗଲେ ପ୍ରତ୍ୟେକ ଓଡ଼ିଆଙ୍କ ଲୋମ ଏବେ ବି ଟାଙ୍କୁରି ଉଠେ। ନିମିଷକ ମଧ୍ୟରେ ଯେମିତି କଳା ବାଦଲ ସେଦିନ ଛାଇଯାଇଥିଲା। ଭୀଷଣ ପବନ ସାଙ୍ଗକୁ ଢୁ ଢୁ ବର୍ଷା ମାଡ଼ ଯେମିତି କାନ ଥରେଇ ଦେଉଥିଲା। ଆର୍ଥିକ ମେରୁଦଣ୍ଡ ସମ୍ପୂର୍ଣ୍ଣ ଦୋହଲି ଯାଇଥିଲା ଓଡ଼ିଶାର, ଯାହାକୁ କୁହାଗଲା ପ୍ରଳୟଙ୍କାରୀ ମହାବାତ୍ୟା। ଏ ପ୍ରଳୟଙ୍କାରୀ ଦୃଶ୍ୟ ମନେ ପଡ଼ିଗଲେ ଛାତି ଥରିଯାଏ। 1999 ମହାବାତ୍ୟାକୁ ନେଇ ଆମର ଏହି ବିଶେଷ ରିପୋର୍ଟ।
ସେଦିନ ମଧ୍ୟ ସୂର୍ଯ୍ୟ ଦେବତାଙ୍କର ରକ୍ତିମ ଆଭାକୁ ପୃଥିବୀ ବକ୍ଷରେ ବିଚ୍ଛୁରିତ କରିଥିଲେ। ପ୍ରତ୍ୟେକ ଦିନ ଭଳି ସୁଖ ସାଉଁଟିବା ପୂର୍ବରୁ ନିମିଷକ ମଧ୍ୟରେ ଘୋଟି ଆସିଲା କଳା ବାଦଲ। ଜଗନ୍ନାଥଙ୍କ ରାଜ୍ୟ ହେଲା ସର୍ବଶାନ୍ତ। ଚାରିଆଡ଼େ ଦେଖାଗଲା ଖାଲି ବର୍ଷା ଆଉ ତାଣ୍ଡବର ଚିତ୍ର। ଘଣ୍ଟା ପ୍ରତି 300 ବେଗର ପବନ। ଦେଖାଗଲା କୁଢ଼ କୁଢ଼ ଶବ। ମାଡ଼ି ଆସିଲା ସମୁଦ୍ରର ବଡ଼ ବଡ଼ ଢେଉ। ସ୍ଥିତି ସମାଧାନ ହେଲା ବେଳକୁ ନଥିଲା ଘରର ଚାଳ, ନଥିଲା ମୁଣ୍ଡର ଛାତ। କୋଉ ମା ଖୋଜୁଛି ତା ପୁଅକୁ ତ ଆଉ କିଏ ଖୋଜୁଛି ତା ବୁଢ଼ା ବାପାଙ୍କୁ। ଜନ୍ମ ହେଲା ପୁଅ ମଧ୍ୟ ହଜିଗଲା ଏହି ଦାରୁଣ ବରା ମହାବାତ୍ୟାରେ। ଚଷା ପୁଅ ଧାର ଉଧାର କରି ଜମିରେ ସୁନେଲି ରଙ୍ଗ ଦେଖିଥିଲା କେତେ ଆଶା ନେଇ, କିନ୍ତୁ ତାହା ହେଲା ଓଲଟା। କେତେକଙ୍କ ଠିକଣା ବଦଳିଗଲା। ଏମିତି ଅନେକ କିଛି ଘଟଣା ଦୁର୍ଘଟଣା ଏ ମାନସପଟରେ ଏବେ ମଧ୍ୟ ଉଙ୍କି ମାରୁଛି। ମେରୁଦଣ୍ଡ ପୁରା ଭାଙ୍ଗିଗଲା ଓଡ଼ିଶାର। ଇତିହାସରେ ଲେଖାଗଲା ଏହା ବିଷୟରେ ଫର୍ଦ୍ଦ ପରେ ଫର୍ଦ୍ଦ। ଏମିତି ଥିଲା କିଛି 1999 ଅକ୍ଟୋବର 29 ତାରିଖ ପ୍ରଳୟଙ୍କାରୀ ମହାବାତ୍ୟାର ଚିତ୍ର। ଏହାରି ଭିତରେ 19 ବର୍ଷ ପୂରି ସାରିଛି। ଏତେ ଦିନ ବିତିଗଲା ପରେ ମଧ୍ୟ ଆଜି ମନେ ପଡୁଛି ସେହି ଲୋମଟାଙ୍କୁରା ଦୃଶ୍ୟ। ଏବେ ମଧ୍ୟ ଅପେକ୍ଷା କରିଛି ସ୍ତ୍ରୀ ସିନ୍ଦୁର ପିନ୍ଧେଇଥିବା ତା ସ୍ୱାମୀକୁ, କୁଆଁ କୁଆଁ ରଡ଼ି ଛାଡୁଥିବା ଜନ୍ମ ହେଲା ଶିଶୁ ତା ମାଆକୁ। କେବେ ସେ ଫେରିବ? ଏବେ ମଧ୍ୟ ବାହୁନି ବାହୁନି କାନ୍ଦୁଛି ଏ ମଣିଷ ତାର ସ୍ମୃତିକୁ ମନେ ପକାଇ। ଏହାରି ଭିତରେ କେତେ ଜନ୍ମ ନେଲେଣି, କେତେ ମଧ୍ୟ ମୃତ୍ୟୁବରଣ କଲେଣି, କେତେ ବଦଳି ଗଲାଣି ଏ ଓଡ଼ିଶାର ଭାଗ୍ୟ। କିନ୍ତୁ ଆଜି ମଧ୍ୟ ମନେ ପଡୁଛି ସେହି ମହାବାତ୍ୟାର ପ୍ରଳୟଙ୍କାରୀ ଦୃଶ୍ୟ। ଇତିହାସର ପୃଷ୍ଠାରେ ସବୁଦିନ ଏ ଦୃଶ୍ୟ ମନେ ରହିବ। ବ୍ୟୁରୋ ରିପୋର୍ଟ, କାମିୟାବ ଟିଭି।
ବରଗଡ଼ ଜିଲ୍ଲା ଝାରବନ୍ଧ ଅନ୍ତର୍ଗତ ତୁର୍ଲା ଗାଁରେ ଅଭାବନୀୟ ଘଟଣା। ଦନ୍ତା ଆକ୍ରମଣରେ ଜଣେ ମୃତ। ମୃତକ ଜଣକ ତୁର୍ଲା ଗାଁର ସତ୍ୟକୁମାର ସାହୁ। ରାତି ସମୟରେ ସତ୍ୟକୁମାର ଓ ତାଙ୍କର ଦୁଇ ଜଣ ସହଯୋଗୀ ଧାନ ବିଲ ଜଗିବାକୁ ଯାଇଥିଲେ। ସେହି ସମୟରେ ଏକ ଦନ୍ତା ହାତୀ ହାବୁଡ଼ରେ ପଡ଼ିଯାଇଥିଲେ, ଯାହାର ଆକ୍ରମଣର ଶିକାର ହୋଇଥିଲେ ସତ୍ୟକୁମାର। ତେବେ ଅନ୍ୟ ଦୁଇ ଜଣ ସେଠାରୁ ଖସି ପଳାଇଥିଲେ। ତେବେ ଏହାକୁ ନେଇ ଝାରବନ୍ଧ ଓ ପାଇକମାଳ ଅଞ୍ଚଳବାସୀ ଆତଙ୍କିତ ହୋଇପଡ଼ିଛନ୍ତି। ତେବେ ବନ ବିଭାଗ ଏପର୍ଯ୍ୟନ୍ତ ଘଟଣାସ୍ଥଳରେ ପହଞ୍ଚି ନଥିବା ସ୍ଥାନୀୟ ଲୋକେ ଅଭିଯୋଗ କରିଛନ୍ତି। ଅଚିହ୍ନା ଯୁବକଙ୍କ ମୃତଦେହ ଉଦ୍ଧାର। ବଲାଙ୍ଗୀର ଜିଲ୍ଲା ଟିଟଲାଗଡ଼ର ଭାଇପାଲି ଛକ ନିକଟରୁ ଯୁବକଙ୍କ ମୃତଦେହ ଉଦ୍ଧାର କରାଯାଇଛି। ଯୁବକଙ୍କ ପରିଚୟ ମିଳିପାରି ନଥିବା ବେଳେ ରାସ୍ତା କଡ଼ରୁ ଅର୍ଦ୍ଧ ଉଲଗ୍ନ ଅବସ୍ଥାରେ ମୃତଦେହକୁ ଦେଓଗାଁ ପୋଲିସ ଉଦ୍ଧାର କରିଛି। ତେବେ ଗତକାଲି ବିଳମ୍ବିତ ରାତିରେ କୌଣସି ଗାଡ଼ି ତାଙ୍କୁ ଧକ୍କା ଦେଇ ଚାଲିଯାଇଛି ନା ହତ୍ୟା ପରେ ଦୁର୍ଘଟଣାର ରୂପ ଦିଆଯାଇଛି, ତାହା ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନାହିଁ। ଘଟଣାସ୍ଥଳରେ ପୋଲିସ ପହଞ୍ଚି ତଦନ୍ତ ଚଳାଇଛି। କାର ଓ ବାଇକ୍ ମୁହାଁମୁହିଁ ଧକ୍କା, ଦୁଇ ଗୁରୁତର। ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ପୂର୍ତ୍ତ ବିଭାଗ ରାସ୍ତାର ପୁରୁଣା ରେକୁଳା ତାରିଣୀ ମନ୍ଦିର ନିକଟରେ କାର ଓ ବାଇକ୍ ମୁହାଁମୁହିଁ ଧକ୍କା ହୋଇଛି। ଫଳରେ ଦୁଇ ଜଣ ଗୁରୁତର ଆହତ ହୋଇଛନ୍ତି। ସେମାନେ ହେଲେ ଢେଙ୍କାନାଳ ସଦର ବ୍ଲକ ଅନ୍ତର୍ଗତ ବେଲଟିକିରି ଗାଁର ତପେଶ୍ୱର ମହାରଣା ଓ ରାଜୀବ ମହାରଣା। ସୂଚନା ଅନୁସାରେ ଦୁଇ ଜଣ ନିଜ ଭଉଣୀ ଘର କାମାକ୍ଷାନଗର ଆଳତୁମାରୁ କାର୍ଯ୍ୟସାରି ଫେରୁଥିବା ସମୟରେ ଦୁର୍ଘଟଣା ହୋଇଥିଲା। ସ୍ଥାନୀୟ ଲୋକଙ୍କ ସହାୟତାରେ 108 ଆମ୍ବୁଲାନ୍ସ ଯୋଗେ ଉଭୟଙ୍କୁ କାମାକ୍ଷାନଗର ଚିକିତ୍ସାଳୟରେ ଭର୍ତ୍ତି କରିଥିଲେ। ସେଠାରେ ଅବସ୍ଥା ସଙ୍କଟାପନ୍ନ ହେବାରୁ ଉଭୟଙ୍କୁ ଢେଙ୍କାନାଳ ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତର କରାଯାଇଛି। ଦ୍ୱିପହର ଖବରରେ ସମୟ ହୋଇଛି ଏକ ବ୍ରେକ୍ର। ବ୍ରେକ୍ ପରେ ଦେଖିବା ଆଉ କିଛି ଖବର। ବ୍ରେକ୍ ପରେ ପୁଣି ଥରେ ସ୍ୱାଗତ। ମିଶନ 120କୁ ପୂରା କରିବା ପାଇଁ ଫୁଲ୍ ଦମ୍ରେ ଲାଗିପଡ଼ିଛି ବିଜେପି। 2019 ସାଧାରଣ ନିର୍ବାଚନରେ ଉଭୟ କେନ୍ଦ୍ର ଓ ରାଜ୍ୟରେ ବିଜେପି ସରକାର ଗଠନ କରିବା ସହ କ୍ଷମତାକୁ ଆସିଲେ ଓଡ଼ିଶାରେ କୃଷି ଋଣ ଛାଡ଼ କରାଯିବ ବୋଲି ଦଳ ପ୍ରତିଶ୍ରୁତି ଦେଇଛି। ଭଦ୍ରକ ଜିଲ୍ଲା ବାସୁଦେବପୁରରେ ଅନୁଷ୍ଠିତ ମିଶ୍ରଣ ପର୍ବରେ ଯୋଗଦେଇ କେନ୍ଦ୍ର ପେଟ୍ରୋଲିୟମ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏପରି କହିଛନ୍ତି। ଆହୁରି ମଧ୍ୟ କହିଛନ୍ତି, ଭଦ୍ରକରେ ମେଡିକାଲ କଲେଜ ପ୍ରତିଷ୍ଠା, ରାଜ୍ୟରେ ସମସ୍ତ ଡାକ୍ତର ପଦବୀ ପୂରଣ, ଚିଟ୍ଫଣ୍ଡ ଓ ବ୍ଲାକ୍ରୋଜ୍ ବୁଡ଼ି ଘଟଣା ଆଦିର ପର୍ଦ୍ଦାଫାଶ କରିବ ବୋଲି ଘୋଷଣା କରିଛନ୍ତି। ଏଥିସହ ବିଜେଡି ସରକାର ବିରୋଧରେ ଖୁବ୍ ବର୍ଷିଛନ୍ତି। ଏହି ଅବସରରେ ବାସୁଦେବପୁର ବିଧାନସଭା ଆସନରୁ ଲଗାତାର ଭାବେ କଂଗ୍ରେସରୁ ପ୍ରାର୍ଥୀ ହୋଇ ଆସୁଥିବା ବରିଷ୍ଠ ନେତା ଦେବାନନ୍ଦ ମଲ୍ଲିକ ବିଜେପିରେ ଯୋଗ ଦେଇଛନ୍ତି। ଏହି କାର୍ଯ୍ୟକ୍ରମରେ 10,000 କର୍ମୀଙ୍କ ସହ ବହୁ ସମର୍ଥକ ଯୋଗ ଦେଇଥିଲେ।
କଂଗ୍ରେସର ଗୋଟେ କଥା ହେଉଛି, ଗୋଷ୍ଠୀ କନ୍ଦଳ ରହୁଛି, ପରସ୍ପର ଭିତରେ ଛୁରୀ ମରାମରି ଚାଲିଛି। ପ୍ରାର୍ଥୀ ହେଲା ପରେ ବି ଆଉ ଗୋଟେ ଦଳ ତାକୁ ହରାଇବା ପାଇଁ ଚେଷ୍ଟା କରୁଛି, ପଇସା ଖର୍ଚ୍ଚ କରୁଛି। ଏମିତି ଅତୀତରେ ବହୁତ ନଜିର ଅଛି, ସେଟାକୁ ପ୍ରକାଶ କରିହେବନି, ଆମେ ନିଜ କଥା ଥିଲା। କିନ୍ତୁ ବାସୁଦେବପୁର ଭୋଟର, ମୋର ଶୁଭେଚ୍ଛୁ, ମୋର ବନ୍ଧୁମାନେ, ମୋର ଯିଏ ଅଛନ୍ତି, ସେମାନେ ମୋତେ ବାଧ୍ୟ କରାଇବାରୁ ମୁଁ ବାଧ୍ୟ ହେଇକି ଏଥିରେ ମିଶିନି, ଯେ କି ଏ ଦଳର ସ୍ୱଚ୍ଛ ଦଳ, ତେଣୁ ଏ ନିଶ୍ଚିତ ଭାବରେ ଆଗକୁ ଯିବ।
ଓଡ଼ିଶା ସରକାର ତା ପାଇଁ ଦାୟୀ। ଓଡ଼ିଶାର ଜଙ୍ଗଲ ବିଭାଗର ମନ୍ତ୍ରୀ ଯିଏ ଅଞ୍ଚଳର ବିଧାୟକ ମାନ୍ୟବର ବାବୁଲି ରାଉତରାୟ ଆଉ ଶକ୍ତି ବିଭାଗର ମନ୍ତ୍ରୀ ଶ୍ରୀ ସୁଶାନ୍ତ ସିଂ ଉଭୟ ଦାୟୀ। ଶକ୍ତି ବିଭାଗ ଦାୟୀ ବୋଲି ଜଙ୍ଗଲ ବିଭାଗ କହୁଛି।
କନ୍ଧମାଳ ଜିଲ୍ଲା କୋର୍ଟର ଷ୍ଟୋର ରୁମ୍ରୁ ଚୋରି ଅଭିଯୋଗ। ଗତକାଲି ରାତିରେ କନ୍ଧମାଳ କୋର୍ଟର ଷ୍ଟୋର ରୁମ୍ରୁ ଝରକା ଭାଙ୍ଗି ଗଞ୍ଜେଇ ଚୋରି ହୋଇଥିବା ଅଭିଯୋଗ ହୋଇଛି। ସୂଚନା ଅନୁସାରେ ମଧ୍ୟରାତିରେ କିଛି ଦୁର୍ବୃତ୍ତ ଶାବଳ ସାହାଯ୍ୟରେ ଷ୍ଟୋର ରୁମ୍ର ଝରକା ଭାଙ୍ଗି ଭିତରେ ପଶିଥିଲେ। ତେବେ କୋର୍ଟରେ ଡ୍ୟୁଟିରେ ଥିବା ନାଇଟ୍ ୱାଚର କିଛି ଶବ୍ଦ ଶୁଣି ସନ୍ଦେହ ଆସି ଦେଖିବା ବେଳକୁ ଦୁର୍ବୃତ୍ତମାନେ କିଛି ଗଞ୍ଜେଇ ବସ୍ତା ଧରି ଫେରାର ହୋଇଯାଇଥିଲେ। ତେବେ ଆଜି ସକାଳୁ ଫୁଲବାଣୀ ପୋଲିସ ଘଟଣାସ୍ଥଳରେ ପହଞ୍ଚି ସନ୍ଧାନୀ କୁକୁର ସାହାଯ୍ୟରେ ତଦନ୍ତ ଆରମ୍ଭ କରିଛି। ମଣିଷ ଆଧୁନିକ ଯୁଗରେ ଜୀବନ ଅତିବାହିତ କରୁଥିଲେ ମଧ୍ୟ ଏବେ ବି ଏଭଳି ଅନେକ ମଣିଷ ଅଛନ୍ତି, ଯେଉଁମାନେ ଆଜି ମଧ୍ୟ ଅନ୍ଧବିଶ୍ୱାସକୁ ବିଶ୍ୱାସ କରୁଛନ୍ତି, ଯାହାର ଏକ ନଗ୍ନ ଉଦାହରଣ ଦେଖିବାକୁ ମିଳିଛି ନୟାଗଡ଼ ମୁଖ୍ୟ ଡାକ୍ତରଖାନାରେ। ଦେଖନ୍ତୁ ଏହି ଦୃଶ୍ୟ। ଏଠାରେ ଜଣେ ବାବା ମେଡିକାଲ ଭିତରେ ମନ୍ତ୍ର ପଢ଼ି ପୂଜା କରିବା ସହ ଜଣେ ମହିଳାଙ୍କୁ ଏକ ତାବିଜ ଦେଉଛନ୍ତି। ଏହା ସହ ତାବିଜ ବାବଦକୁ 2000 ଟଙ୍କା ମଧ୍ୟ ମହିଳାଙ୍କଠାରୁ ନେଉଛନ୍ତି। ମିଳିଥିବା ସୂଚନା ଅନୁଯାୟୀ ତାନ୍ତ୍ରିକ ଜଣକ ଓଡ଼ଗାଁ ଅଞ୍ଚଳର। ତେବେ ଏହି ତାନ୍ତ୍ରିକ ଜଣକ ଦୀର୍ଘ 2 ଦିନ ଧରି ମେଡିକାଲ ମାତୃ ଓ ଶିଶୁ ଗୃହର ମୁଖ୍ୟ ଦ୍ୱାରରେ ବସି ଏପରି ମନ୍ତ୍ରତନ୍ତ୍ର କରୁଛନ୍ତି। ମାତ୍ର 2 ଦିନ ଧରି ଏହି କାର୍ଯ୍ୟ ଚାଲୁଥିଲେ ମଧ୍ୟ ମେଡିକାଲ କର୍ତ୍ତୃପକ୍ଷ ଏହାକୁ ବିରୋଧ ନ କରିବା ଘଟଣା ଏବେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ତେବେ ଏଠାରେ ପ୍ରଶ୍ନ ଉଠୁଛି, ମଣିଷ ଏକବିଂଶ ଶତାବ୍ଦୀରେ ଆସି ପହଞ୍ଚିଥିଲେ ବି ଲୋକଙ୍କ ମନରୁ କାହିଁକି କଟୁନି ଅନ୍ଧବିଶ୍ୱାସର କଳାପଟି? ଅନ୍ୟପଟେ ଘଟଣାର ଅନୁସନ୍ଧାନ ଚାଲିଥିବା କଥା କହିଛନ୍ତି ମେଡିକାଲ କର୍ତ୍ତୃପକ୍ଷ। ମଦ ବ୍ୟବସାୟକୁ କେନ୍ଦ୍ର କରି ମାରପିଟ। ଗଞ୍ଜାମ ଜିଲ୍ଲା ବୁଗୁଡ଼ା ଥାନା ଅନ୍ତର୍ଗତ ଗୋଲିଆ ଗାଁରେ ମଦ ବିକ୍ରିକୁ ନେଇ ଗଣ୍ଡଗୋଳ ହୋଇଛି, ଯେଉଁଥିରେ 5 ଜଣ ଆହତ ହୋଇଥିବା ବେଳେ 2 ଜଣ ଗୁରୁତର ହୋଇଛନ୍ତି। ସୂଚନା ଅନୁସାରେ ଗୋଲିଆ ଗାଁରେ ଆଗରୁ ଦେଶୀ ମଦ ବିକ୍ରି ହେଉଥିଲା। ହେଲେ ଗତ 15 ଦିନ ହେବ ରାଜନୈତିକ ତାପ ଯୋଗୁଁ ଏହି ମଦ ବେପାରକୁ ବିରୋଧ କରାଯାଇଥିଲା, ଯାହାକୁ ନେଇ ଦୁଇ ଗୋଷ୍ଠୀଙ୍କ ମଧ୍ୟରେ ଗଣ୍ଡଗୋଳ ରୂପ ନେଇଥିଲା। ବିଭିନ୍ନ ମାରଣାସ୍ତ୍ର ଦ୍ୱାରା ଆକ୍ରମଣ ମଧ୍ୟ ହୋଇଥିଲା, ଯେଉଁଥିରେ ଟୁଟୁ ନାୟକ ଏବଂ ରମେଶ ଚନ୍ଦ୍ର ସାହୁ ଗୁରୁତର ହୋଇଥିବା ବେଳେ ଅନ୍ୟ 5 ଜଣ ଆହତ ହୋଇଛନ୍ତି। ତେବେ କିଛି ଆହତଙ୍କୁ ବୁଗୁଡ଼ା ମେଡିକାଲରେ ଏବଂ ଗୁରୁତରଙ୍କୁ ବ୍ରହ୍ମପୁର ମେଡିକାଲରେ ଭର୍ତ୍ତି କରାଯାଇଛି। ବିନ୍ଦୁସାଗରରେ ମ୍ୟୁଜିକାଲ ଫାଉଣ୍ଟେନ୍। ଗତକାଲିଠାରୁ ପ୍ରଥମ ଥର ପାଇଁ ଭୁବନେଶ୍ୱର ବିନ୍ଦୁସାଗରରେ ଆରମ୍ଭ ହୋଇଛି ମ୍ୟୁଜିକାଲ ଫାଉଣ୍ଟେନ୍ ଅଭ୍ୟାସ। ଗତକାଲି ସନ୍ଧ୍ୟା 7ଟାରୁ 7ଟା 20 ମିନିଟ୍ ପର୍ଯ୍ୟନ୍ତ ଅଭ୍ୟାସ ଚାଲିଥିଲା। ଏହି କାର୍ଯ୍ୟକ୍ରମରେ ପର୍ଯ୍ୟଟନ ମନ୍ତ୍ରୀ ଅଶୋକ ପଣ୍ଡା, ମେୟର ଅନନ୍ତ ନାରାୟଣ ଜେନା ପ୍ରମୁଖ ଉପସ୍ଥିତ ରହି ଏହାକୁ ଉପଭୋଗ କରିଥିଲେ। ବିଶ୍ୱକପ୍ ହକି ପୂର୍ବରୁ ମ୍ୟୁଜିକାଲ ଫାଉଣ୍ଟେନ୍କୁ କାର୍ଯ୍ୟକ୍ଷମ କରାଯିବ। ପ୍ରତିଦିନ 20 ମିନିଟ୍ ପାଇଁ ବିନ୍ଦୁସାଗରରେ ଦୁଇଟି ଶୋ କରାଯିବ। ଏ ମ୍ୟୁଜିକାଲ ଫାଉଣ୍ଟେନ୍ ଶିବସ୍ତୁତି ଉପରେ ଆଧାରିତ ହୋଇଛି। ତେବେ ଏହା 3 ମାସ ମଧ୍ୟରେ ସମ୍ପୂର୍ଣ୍ଣ କାର୍ଯ୍ୟକ୍ଷମ ହେବ ବୋଲି ଜଣାପଡ଼ିଛି। ମରୁଡ଼ି ଘୋଷଣା ଦାବିରେ ଚାଷୀ ସମାବେଶ। ନୂଆପଡ଼ା ଜିଲ୍ଲା ଖରିଆଳ ବ୍ଲକ ଖାସବାହାଲ ଓ ଦୋହଲାପଡ଼ା ପଞ୍ଚାୟତକୁ ସମ୍ପୂର୍ଣ୍ଣ ମରୁଡ଼ି ଘୋଷଣା ଦାବିରେ ଦୋହଲାପଡ଼ା କଲେଜଠାରେ ଚାଷୀ ସମାବେଶ ହୋଇଥିଲା। ନୂଆପଡ଼ା ଜିଲ୍ଲାରେ ବର୍ଷା ନ ହେବା ଏବଂ ସ୍ୱଳ୍ପ ବର୍ଷା ଯୋଗୁଁ ଚାଷୀ ମୁଣ୍ଡରେ ଚଡ଼କ ପଡ଼ିଛି। ଯାହା ଚାଷ ହୋଇଥିଲା, ବର୍ଷା ଅଭାବରୁ ତାହା ପୋଡ଼ି ନଷ୍ଟ ହୋଇଯାଇଛି, ଯାହାକୁ ନେଇ ଏହି ଦୁଇ ପଞ୍ଚାୟତବାସୀ ଜିଲ୍ଲାକୁ ମରୁଡ଼ି ଘୋଷଣା କରିବାକୁ ଦାବି କରିଛନ୍ତି। ଯଦି ସରକାର ଏହାକୁ ନ ମାନନ୍ତି, ତେବେ ଆଗାମୀ ଦିନରେ ଚାଷୀମାନେ ରାଜରାସ୍ତାକୁ ଓହ୍ଲାଇବେ ବୋଲି ଚେତାବନୀ ଦେଇଛନ୍ତି। ଆଜି ଗଜପତି ଜିଲ୍ଲା ଗସ୍ତରେ ଅବକାରୀ ମନ୍ତ୍ରୀ ଶଶିଭୂଷଣ ବେହେରା, ଶକ୍ତି ସଚିବ ଓ ପଞ୍ଚାୟତି ରାଜ ଏବଂ ଯୁଗ୍ମ ରିଲିଫ କମିଶନର। ଭୁବନେଶ୍ୱରରୁ ହେଲିକପ୍ଟରରେ ଆସି ସେମାନେ ପାରଳାଖେମୁଣ୍ଡି ଷ୍ଟାଡିୟମରେ ଓହ୍ଲାଇବେ। ପରେ ସେଠାରୁ ଜିଲ୍ଲା ମୁଖ୍ୟାଳୟରେ ଜିଲ୍ଲାପାଳ ଓ ବିଭାଗୀୟ ମୁଖ୍ୟଙ୍କ ସହ ଆଲୋଚନା କରିପାରିବେ ବୋଲି ଜଣାପଡ଼ିଛି। ନୂଆଗଡ଼ା ବ୍ଲକ ଗସ୍ତ କରିବାର ମଧ୍ୟ କାର୍ଯ୍ୟକ୍ରମ ରହିଛି। ପ୍ରଭାବିତ ଅଞ୍ଚଳରେ ଲୋକମାନଙ୍କ ସହ ଆଲୋଚନା କରି ପୁନଃଉଦ୍ଧାର କାର୍ଯ୍ୟର ସମୀକ୍ଷା କରିବେ। ପରେ ସେଠାରୁ ବାହାରି ଗଣ୍ଡାହାତୀ ନିକଟ ବାହାଡ଼ାସାହି ଓ ପରେ କଇଁପୁର ଯିବେ ବୋଲି ଜଣାପଡ଼ିଛି। ଦ୍ୱିପହର ଖବରରେ ସମୟ ହେଇଛି ଆଉ ଏକ ବ୍ରେକ୍ର। ବ୍ରେକ୍ ପରେ ଦେଖିବା ଆଉ କିଛି ଖବର। ବ୍ରେକ୍ ପରେ ପୁଣି ଥରେ ସ୍ୱାଗତ। ଭବାନୀପାଟଣା ବ୍ଲକ ଯୁଗ ସାଇପାଟଣା ଗୁର୍ଜିମୁଣ୍ଡାରେ ବନ୍ଧୁ ମିଳନ। 50 ବର୍ଷ ପରେ 1972ର ବ୍ୟାଚମେଟ୍ ଭବାନୀପାଟଣା ବ୍ଲକ ଲୁଗସାଇପାଟଣା ଗର୍ଜିମୁଣ୍ଡା ଶିବ ମନ୍ଦିରଠାରେ ମିଳିତ ହୋଇଛନ୍ତି। ଉତ୍କଳ ବିଦ୍ୟା ମନ୍ଦିରରେ ସାଙ୍ଗ ହୋଇ ପାଠ ପଢ଼ୁଥିବା ସମୟର ସ୍ମୃତିକୁ ମନେ ପକାଇବା ସହ ଅତୀତର ସେହି ଅଭୁଲା ଦିନକୁ ନିଜ ନିଜ ମଧ୍ୟରେ ଭାବର ଆଦାନ ପ୍ରଦାନ କରିଥିଲେ। ଏହି ବନ୍ଧୁମିଳନ କାର୍ଯ୍ୟକ୍ରମରେ ରାମ ଅବତାର ଅଗ୍ରୱାଲ, ଅନିରୁଦ୍ଧ ସାହୁ, ଘନଶ୍ୟାମ ସିଂ ପ୍ରମୁଖ ସାଙ୍ଗମାନେ ଉପସ୍ଥିତ ରହିଥିଲେ।
କଳାହାଣ୍ଡି ଜିଲ୍ଲାରେ ଅଣଗେଜେଟେଡ୍ କର୍ମଚାରୀ ସଂଘ ତରଫରୁ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ତେବେ ଏହା ଭବାନୀପାଟଣା ଚତୁର୍ଥ ଶ୍ରେଣୀ କର୍ମଚାରୀ ଭବନଠାରେ ଆୟୋଜିତ ହୋଇଥିବାର ଜଣାପଡ଼ିଛି। ଏହି କାର୍ଯ୍ୟକ୍ରମରେ ଶତାଧିକ କର୍ମଚାରୀ ଯୋଗ ଦେଇଥିଲେ। ଏଥିରେ ସେମାନେ ସ୍ୱେଚ୍ଛାକୃତ ଭାବେ ରକ୍ତଦାନ କରିଥିଲେ। ଚାଷୀଙ୍କ ପାଇଁ ଚିନ୍ତା ବଢ଼ାଇଲା ପାଣିପାଗ ବିଭାଗର ପୂର୍ବାନୁମାନ। ବଙ୍ଗୋପସାଗରରେ ସୃଷ୍ଟି ହୋଇଛି ଲଘୁଚାପ ଏବଂ ଏହାର ପ୍ରଭାବରେ ଆସନ୍ତା 3 ଦିନ ଧରି ଭିଜିବ ଉପକୂଳ ଓଡ଼ିଶା। ଏପରି ପୂର୍ବାନୁମାନ କରିଛି ପାଣିପାଗ ଗବେଷଣା କେନ୍ଦ୍ର। ଆଜିଠାରୁ 8ଟି ଉପକୂଳବର୍ତ୍ତୀ ଜିଲ୍ଲାରେ ବର୍ଷା ହେବା ଆକଳନ କରାଯାଇଛି। ବର୍ଷାର ପ୍ରଭାବ ଧାନ ଚାଷ ଉପରେ ପଡ଼ିବାର ସମ୍ଭାବନା ରହିଛି। ଏନେଇ ରିଲିଫ କମିଶନର, କୃଷି ବିଭାଗ ଏବଂ ଓୟୁଏଟି ମଧ୍ୟରେ ଆଲୋଚନା କରାଯାଇଛି। ଏହାସହ ସମ୍ଭାବ୍ୟ ବର୍ଷାକୁ ଦୃଷ୍ଟିରେ ରଖି ଚାଷୀମାନଙ୍କ ପାଇଁ ପରାମର୍ଶ ଜାରି କରିଛି ଓଡ଼ିଶା କୃଷି ଏବଂ ବୈଷୟିକ ବିଶ୍ୱବିଦ୍ୟାଳୟ ସମ୍ପ୍ରସାରଣ ଶିକ୍ଷା ନିର୍ଦ୍ଦେଶାଳୟ। ତେବେ ଆଜିଠାରୁ ଆସନ୍ତା 31 ତାରିଖ ପର୍ଯ୍ୟନ୍ତ ପୁରୀ, ଜଗତସିଂହପୁର, କେନ୍ଦ୍ରାପଡ଼ା, ଗଞ୍ଜାମ, ଯାଜପୁର, ଭଦ୍ରକ ଏବଂ ବାଲେଶ୍ୱର ଜିଲ୍ଲାର କେତେକ ଅଞ୍ଚଳରେ ବର୍ଷା ହେବାର ସମ୍ଭାବନା ରହିଛି। ଇଣ୍ଡୋନେସିଆ ଆକାଶରେ ବଡ଼ ଧରଣର ଦୁର୍ଘଟଣା। ଇଣ୍ଡୋନେସିଆ ଜାକାର୍ତ୍ତାରେ ଆଜି ସକାଳୁ ଏକ ବଡ଼ ଧରଣର ବିମାନ ଦୁର୍ଘଟଣାଗ୍ରସ୍ତ ହୋଇଛି। ଲାୟନ ଏୟାରର ବିମାନ ଉଡ଼ାଣର କିଛି ସମୟ ପରେ ଦୁର୍ଘଟଣାଗ୍ରସ୍ତ ହୋଇଛି। ଏ ବିମାନରେ 188 ଜଣ ଯାତ୍ରୀ ଥିଲେ। ଏଥିରେ 178 ଯାତ୍ରୀଙ୍କ ସମେତ 3 ଜଣ ଶିଶୁ, 2 ପାଇଲଟ ଏବଂ 9 ଜଣ କ୍ରୁ ମେମ୍ବର ଥିବା ସୂଚନା ମିଳିଛି। ଉଡ଼ାଣର ମାତ୍ର 13 ମିନିଟ୍ ପରେ ଏଟିସି ସହ ବିମାନର ଯୋଗାଯୋଗ ବିଚ୍ଛିନ୍ନ ହୋଇଥିଲା। ତେବେ ବିମାନଟି ଜାଭା ସମୁଦ୍ରକୁ ଖସି ପଡ଼ିଥିବା ଅନୁମାନ କରାଯାଉଛି। ଘଟଣା ପରେ ରେସ୍କ୍ୟୁ ଅପରେସନ ଆରମ୍ଭ ହୋଇଛି। ଏ ବିମାନ ସକାଳ 6ଟା 20ରେ ଉଡ଼ାଣ ଆରମ୍ଭ କରିଥିଲା ଏବଂ 7ଟା 20ରେ ଲ୍ୟାଣ୍ଡ କରିବାର ଥିଲା। ତେବେ ସମୁଦ୍ରରୁ ବିମାନର ଧ୍ୱଂସାବଶେଷ ମିଳିଥିବା ସୂଚନା ରହିଛି। ବହୁ ଚର୍ଚ୍ଚିତ ଅଯୋଧ୍ୟା ମାମଲାରେ ଘୁଞ୍ଚିଲା ଶୁଣାଣି। ଆଜି ସୁପ୍ରିମକୋର୍ଟଙ୍କ ତିନିଜଣିଆ ଖଣ୍ଡପୀଠ ଅଯୋଧ୍ୟା ବିବାଦର ଶୁଣାଣିକୁ 2019 ଜାନୁଆରୀ ପ୍ରଥମ ସପ୍ତାହକୁ ଘୁଞ୍ଚାଇ ଦେଇଛନ୍ତି। ପ୍ରକୃତ ଶୁଣାଣି ଜାନୁଆରୀ, ଫେବୃଆରୀ କିମ୍ବା ମାର୍ଚ୍ଚରେ କରାଯିବ, ତାହା ଖଣ୍ଡପୀଠ ସ୍ଥିର କରିବେ ବୋଲି ସୁପ୍ରିମକୋର୍ଟ କହିଛନ୍ତି। ତେବେ ସୁପ୍ରିମକୋର୍ଟଙ୍କ ଏହି ରାୟକୁ ନେଇ ସାଧାରଣରେ ଆଲୋଡ଼ନ ସୃଷ୍ଟି ହୋଇଛି। ପ୍ରଧାନ ବିଚାରପତି ରଞ୍ଜନ ଗୋଗୋଇଙ୍କ ଅଧ୍ୟକ୍ଷତାରେ ଗଠିତ ଖଣ୍ଡପୀଠ ଏହି ମାମଲା ଶୁଣାଣି ଏବେ ଜାନୁଆରୀରେ ହିଁ ସ୍ଥିର କରିବେ। ଅର୍ଥାତ୍ ଏବେ ଏହି ମାମଲା ପାଖାପାଖି 3 ମାସ ପରେ ହିଁ କୋର୍ଟ ଉଠିବ। ଭାରତ ୱେଷ୍ଟଇଣ୍ଡିଜ୍ ମଧ୍ୟରେ ଚାଲିଥିବା 5 ମ୍ୟାଚ୍ ଶୃଙ୍ଖଳାର ଚତୁର୍ଥ ମୁକାବିଲା ଆଜି ମୁମ୍ବାଇର ବ୍ରାବୋର୍ଣ୍ଣ ଷ୍ଟାଡିୟମରେ ଖେଳାଯାଉଛି। ଆଜିର ମ୍ୟାଚ୍ଟି ଦୁଇ ଦଳ ପାଇଁ ଗୁରୁତ୍ୱପୂର୍ଣ୍ଣ ଥିବାବେଳେ ଉଭୟ ଦଳ ଚାପରେ ପଡ଼ିଆକୁ ଓହ୍ଲାଇଛନ୍ତି। ଅନ୍ୟପଟେ ଭାରତ ମଧ୍ୟକ୍ରମକୁ ନେଇ ଚିନ୍ତିତ ଥିବା କଥା ସାମ୍ବାଦିକ ସମ୍ମିଳନୀରେ କହିଛନ୍ତି ଭାରତୀୟ ଅଧିନାୟକ ବିରାଟ କୋହଲି। ଧୋନିକୁ ନେଇ ଭାରତୀୟ ଦଳ ଚିନ୍ତାରେ ଥିବାବେଳେ ସେପଟେ ଗତକାଲି ଜୋରଦାର ନେଟ୍ରେ ଅଭ୍ୟାସ କରିଥିଲେ କୁଲ ମହେନ୍ଦ୍ର ସିଂ ଧୋନି। ଶେଷରେ ପୁଣି ଥରେ ଦେଖିବା ହେଡଲାଇନ୍ସ। ଆଜି ପବିତ୍ର କାର୍ତ୍ତିକ ମାସର ପ୍ରଥମ ସୋମବାର, ଚଳଚଞ୍ଚଳ ସମସ୍ତ ଶୈବପୀଠ। ପ୍ରଶାସନ ପକ୍ଷରୁ ବ୍ୟାପକ ସୁରକ୍ଷା ବ୍ୟବସ୍ଥା। ମେଡିକାଲ କଲେଜ ପ୍ରତିଷ୍ଠା ଦାବି ନେଇ 12 ଘଣ୍ଟିଆ ଭଦ୍ରକ ବନ୍ଦ। ବନ୍ଦ ବେଳେ ହିଂସାକାଣ୍ଡ ନ କରିବାକୁ ଲୋକଙ୍କୁ ସମିତି ପକ୍ଷରୁ ଆହ୍ୱାନ। ବିଭିନ୍ନ ରାଜନୈତିକ ଦଳର ସମର୍ଥନ। ମହାବାତ୍ୟାକୁ ପୁରିଲା 19 ବର୍ଷ। 1999 ଅକ୍ଟୋବର 29 ତାରିଖରେ ରଚିଥିଲା ତାଣ୍ଡବ। ଏବେ ବି ଲିଭିନି ଲୋକଙ୍କ ମନରୁ ସେହି ଲୋମଥରା ଦୃଶ୍ୟ। ବରଗଡ଼ ତୁର୍ଲା ଗାଁରେ ଅଭାବନୀୟ ଘଟଣା। ଦନ୍ତ ଆକ୍ରମଣରେ ଜଣେ ମୃତ। ଆତଙ୍କିତ ଅବସ୍ଥାରେ ଅଞ୍ଚଳବାସୀ। ଇଣ୍ଡୋନେସିଆ ଆକାଶରେ ବଡ଼ ଧରଣର ଦୁର୍ଘଟଣା। ଲାୟନ ଏୟାର ବିମାନ ଦୁର୍ଘଟଣାଗ୍ରସ୍ତ। ବିମାନରେ 188 ଯାତ୍ରୀ ଥିବା ସୂଚନା। ଦ୍ୱିପହର ଖବରକୁ ଏଇଠି ରଖୁଛୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.kamyabtv.in। ନମସ୍କାର।